ଘର ପାଲଟିଛି ମ୍ୟୁଜିୟମ୍, ସୂକ୍ଷ୍ମ କଳାର ମ୍ୟୁଜିୟମ୍। ବଟଲ ଭିତରେ ନବୀନ ବାବୁଙ୍କଠୁ ଆରମ୍ଭ କରି ଡୋନାଲ୍ଡ ଟ୍ରମ୍ପଙ୍କ ପର୍ଯ୍ୟନ୍ତ ମହାନ ମହାନ ବ୍ୟକ୍ତି। ସେଭଳି ପଥର, ମାଟି, କାଗଜରେ ସୂକ୍ଷ୍ମ କଳାକୃତି ରହିଛି ବୋତଲ ଭିତରେ। ଆଜି ଆମେ ପହଞ୍ଚିଛୁ ଜଟଣୀ ହାଟ ବଜାର ସ୍ଥିତ ଶିଳ୍ପୀ ଏଲ ଈଶ୍ବର ରାଓଙ୍କ ଘରେ, ଯିଏକି ଜଣେ ସୂକ୍ଷ୍ମ କାରିଗର ନୁହନ୍ତି, ତାଙ୍କ କଳାକୃତିକି ଆଗାମୀ ପିଢ଼ି ବା ଅନ୍ୟ ଲୋକଙ୍କ ପାଇଁ ଦେଖାଇବା ପାଇଁ ଘରେ ସଜାଇଛନ୍ତି ମ୍ୟୁଜିୟମ୍। ସିଧାସଳଖ ଆଲୋଚନା କରିବା ଶିଳ୍ପୀଙ୍କ ସହିତ। ଈଶ୍ୱର ବାବୁଙ୍କର ଦେଖିପାରୁଥିବେ ମ୍ୟୁଜିୟମ୍, ଯାହାର ନାଁ ଦେଇଛନ୍ତି World Wonder Museum Craft Inside Bottle। କାଚ ବୋତଲ ଭିତରେ କିଭଳି ସୂକ୍ଷ୍ମ କଳାକୃତି କରିଛନ୍ତି, ତାହାର ଏଇ ଚିତ୍ର ଦେଖୁଛନ୍ତି। ଆମ ସହିତ ଅଛନ୍ତି ଶିଳ୍ପୀ ଏଲ ଈଶ୍ବର ରାଓ। ଈଶ୍ୱରଙ୍କୁ ସ୍ୱାଗତ କରିବି ଇଟିଭି ଭାରତକୁ।
ନମସ୍କାର।
ଏଇ ଯେଉଁ ସୂକ୍ଷ୍ମ କଳାକୃତି କେମିତି ମନ ଭିତରେ ପଶିଲା, ଏଇ ଇନୋଭେଟିଭ୍ ଗୋଟେ ଅଲଗା ପ୍ରକାରର ଚିନ୍ତାଧାରା କେମିତି ଆସିଲା ଆଉ କେମିତି ଆଉ କରୁଛନ୍ତି?
ଦୀର୍ଘ ମୁଁ 27 ବର୍ଷ ଧରିକି ମୁଁ ଏଇ ଯେଉଁ କାମଟା କରିକି ଆସୁଛି, ଏଇଟା ମୁଁ ସଦାବେଳେ ମୁଁ ପିଲାଦିନରୁ ମୁଁ ଯେମିତିଆ ଚକ୍ ପିସ୍ ଉପରେ, ଯେଉଁ ପେନସିଲ୍ ମୁନ ଉପରେ, କଲର୍ କ୍ରାୟନ୍ସ ଉପରେ, ରବର ଉପରେ, ସାବୁନ ଉପରେ ଏମିତି ବହୁତ କିଛି କାମ କରିକି ଆସୁଥିଲି। ଯେତେବେଳେ ସେ କାମଟା ଦେଖୁ ଦେଖୁ ମାନେ କିଛି ନୂଆ କିଛି କରିବା, ସଦାବେଳେ ମୁଁ ନୂଆ ଉପରେ ମୋର ଆଲୋଚନା ଥାଏ। ସେମିତି ମୁଁ ଗୋଟେ ଯେତେବେଳେ ମୁଁ ଗାଁକୁ ଯାଏ, ସୋଡ଼ା ଡ୍ରିଙ୍କ ପିଏ, ମୁଁ ସେ ଡ୍ରିଙ୍କ ପିଇଲା ବେଳେ ସେ ବୋତଲ ଭିତରେ ଗୋଳି ଥାଏ, ସେଇଟା ବାହାରକୁ ଆସୁନଥିଲେ। ତାକୁ ମୁଁ ଲକ୍ଷ୍ୟ କରିକି ଯେମିତି ମୁଁ ବି ଗୋଟେ ବୋତଲ ଭିତରେ କାମ କରିବି, ସେ ମୁଁ ଇନ୍ସପିରେସନ୍ ହେଉଛି ସୋଢ଼ା ବୋତଲ। ସେଇ ବୋତଲରୁ ଦେଖିକି ମୁଁ ଘରେ ବୋତଲକୁ ଆଣିକି ବୋତଲ ଭିତରେ ଛୋଟ ଛୋଟ କାମ କରିବା ଆରମ୍ଭ କଲି।
ସବୁ କ'ଣ କ'ଣ କାମ ସବୁ କରୁଛନ୍ତି?
ବୋତଲ ଭିତରେ ମୁଁ ତାଜମହଲ କରିଛି, ତାପରେ ଗଣେଶ ମୂର୍ତ୍ତି କରିଛି, ତାପରେ ଏମିତିଆ ବହୁତ କିଛି ଦେଖିଥିବେ ଆପଣ, ରେଲୱେ ଷ୍ଟେସନଟା ମୁଁ କରିଛି, ତାପରେ ବୋତଲ ଭିତରେ ଝୁଲଣ ଗଣେଶ ମୁଁ କରିଛି, ବୋତଲ ଭିତରେ ଶିବ ମନ୍ଦିରଟା ମୁଁ କରିଛି, ଏମିତି ବହୁତ କିଛି।
ସବୁ କ'ଣ କ'ଣ ମୁଖ୍ୟତଃ ୟା ଦେହରେ ୟୁଜ୍ କରନ୍ତି? ବୋତଲ ଭିତରେ ଗୋଟେ ସୂକ୍ଷ୍ମ କେତେ ଦିନ ସମୟ ଲାଗେ, କ'ଣ କ'ଣ ମେଟେରିଆଲ୍ ଏଥିରେ ୟୁଜ୍ କରନ୍ତି?
ଶୁଣନ୍ତୁ, ମୋର ଖାସିୟତ ହେଉଛି ଏଇ ଯେଉଁ ବୋତଲ ଭିତରେ, ମାନେ ଏଇ ଯେଉଁ ବୋତଲ ଭିତରେ କାମ, ମୋର 4000 ଉପରେ ବୋତଲ ଭିତରେ କାମ ଅଛି। ମୋର ହେଉଛି ମେନ୍ ବୋତଲ ଭିତରେ ମୁଁ ଆଜି ପର୍ଯ୍ୟନ୍ତ 25ଟା ମେଟେରିଆଲ୍ ୟୁଜ୍ କରିଛି। ମୁଁ କେବେ ସାବୁନରେ କାମ କରିଛି, ବୋତଲ ଭିତରେ ପଶାଉଛି, କେବେ ଷ୍ଟୋନ୍ର କାମ ବୋତଲ ଭିତରେ ପଶାଉଛି, କେବେ ପେପରର କାମ ବୋତଲ ଭିତରେ ପଶାଉଛି, କେବେ ଡିଆସିଲି କାଠି, ଏମିତିଆ 25ଟା ମେଟେରିଆଲ୍କୁ ନେଇକି ବୋତଲ ଭିତରେ ମୁଁ କାମ ରଖୁଛି।
ବିଶେଷ କରି ଦେଖିବା ଯେଉଁ ରାଜନେତାମାନଙ୍କୁ ଆପଣ ରଖିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କଠୁ ଆରମ୍ଭ କରି ନରେନ୍ଦ୍ର ମୋଦି ହୁଅନ୍ତୁ, ଆମର ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ, ବିଜୁବାବୁ, YSR କଂଗ୍ରେସର ଯେଉଁ ଲିଡର ଅଛନ୍ତି, ତାଙ୍କୁ ସବୁ କେମିତି ତାଙ୍କ ଫଟୋକୁ ସଂଗ୍ରହ କରନ୍ତି ଆଉ ଗୋଟେ ୟୁନିକ୍ ଢାଞ୍ଚାରେ ନିଜର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଜଣେ ସୂକ୍ଷ୍ମ ଶିଳ୍ପୀ ହିସାବରେ, କେମିତି ଦେଖୁଛନ୍ତି? କେତେ ଲୋକ ଆପଣଙ୍କୁ ଏ ଉପରେ ପ୍ରୋତ୍ସାହିତ କରୁଛନ୍ତି?
ସେମିତି ଗୋଟେ ମୁଁ କାରିଗର ହିସାବରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଏ ଯେଉଁ କାମ କରିକି ଆସୁଛି, ସେମିତି ମୁଁ ସବୁ ଅକେସନ୍କୁ ନେଇକି ମୁଁ କାମ କରେ। ଯେମିତି ଲୋକ ଜାଣନ୍ତି ଯେ ଏମିତି ଆମ ଜଟଣୀରେ ଗୋଟେ ଏଲ ଈଶ୍ୱର କାରିଗର ଅଛନ୍ତି। ତେଣୁ ମୁଁ ସବୁ ଓକେସନ୍ରେ ସମସ୍ତେ ଯେତେବେଳେ ଯେଉଁ ଇଲେକ୍ସନ୍ ଟାଇମ୍ରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଯେଉଁ କାମ କରୁଛି, ସେମିତି ମୁଁ ସବୁ କାମ କରିକି ଆସୁଛି ସବୁ ଓକେସନ୍ରେ ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ।
ସୂକ୍ଷ୍ମ ଶିଳ୍ପୀ ହିସାବରେ ଆପଣଙ୍କର ଓଡ଼ିଶାରେ ଭଲ ନାଁ ରହିଛି। ଯେତେ ପର୍ବପର୍ବାଣୀ କୁହନ୍ତୁ ବା ଯେତେ ଅକେଜନ୍ ହୁଏ, ସେଥିରେ ସବୁ ସୂକ୍ଷ୍ମ ସୂକ୍ଷ୍ମ କଳାକୃତି କରନ୍ତି। କେତେ ଖୁସି ଲାଗେ ଏ ଯେଉଁ କଳାକୃତିକି ଆପଣ ପ୍ରଶଂସା କରନ୍ତି ସମସ୍ତେ, ବୋତଲ ଭିତରେ ସୂକ୍ଷ୍ମ ସୂକ୍ଷ୍ମ କଳାକୃତି, କେତେ ଖୁସି ଲାଗନ୍ତି?
ସାର୍ ଶୁଣନ୍ତୁ, ସେମାନେ ଖୁସି ପାଇଁ ଏକା ଆମେ ଦିନ ରାତି ନିଦ ଭାଙ୍ଗିକି ଆମେ ଯେଉଁ ସଦାବେଳେ ଆରେ ଇଏ କାମ ତ ହେଇଯାଇଛି, ଆଉ ଆଗକୁ କ'ଣ କାମ କରିବା, ତାଙ୍କ ଖୁସି ପାଇଁ ଆମେ କେତେ ରାତି ଅନିଦ୍ରା ହେଇକି ମୁଁ କାମ କରିକି ଆସୁଛୁ। ସେମାନେ ତାଙ୍କ ଖୁସି, ତାଙ୍କର ପ୍ରେରଣା, ତାଙ୍କର ସେମାନେ ଯେଉଁ ଇନ୍ସପିରେସନ୍ ଆମକୁ ଦେଉଛନ୍ତି, ତାଙ୍କର ଯେତେବେଳେ ସେମାନେ ଆଉ ଏ କାମଟା ବଢ଼ିଆ ହେଇଛି, ସେ କଥା ଶୁଣିବା ପାଇଁ ଆମକୁ ଦିନ ରାତି ଅନିଦ୍ରା ହେଇ କାମ କରିବାକୁ ପଡ଼ୁଛି। ବହୁତ ଖୁସି ଲାଗୁଛି ସାର୍।
ସେ ଯେଉଁ ମ୍ୟୁଜିୟମଟି କରିଛନ୍ତି, ୱାର୍ଲଡ ୱାଣ୍ଡର ମ୍ୟୁଜିୟମ୍, କ'ଣ ତାର ଉଦ୍ଦେଶ୍ୟ ଆଉ କ'ଣ ପାଇଁ କରିଛନ୍ତି ଏଇଟା?
ସାର୍ ଶୁଣନ୍ତୁ, ଏ ବର୍ତ୍ତମାନ ଆପଣ ଦେଖିଛନ୍ତି ଯେଉଁ World Wonder Museum Craft Inside Bottle, ଏଇ ଯେଉଁ ଆପଣ ଏଇ ଯେଉଁ ବୋତଲ ଭିତରେ ଯେଉଁ ଏଇ ଯେଉଁ ମ୍ୟୁଜିୟମଟା ହେଇଛି, ଆପଣ ଏଇ ଯେଉଁ କାମଟା ଆପଣ ସାରା ପୃଥିବୀ ଯାଇ ବୁଲିକି ଆସନ୍ତୁ, ଏମିତିଆ କାମ ଆପଣ ଦେଖିପାରିବେନି। କାହିଁକିନା ଏମିତିଆ କାମ ଦେଖିବାକୁ ମିଳିପାରେ, କିନ୍ତୁ ଗୋଟିଏ ଜାଗାରେ ବୋତଲ ଭିତରେ 25ଟା ମେଟେରିଆଲକୁ ନେଇକି କାମଟା ହେଇଛି, ଏମିତି ଆପଣ କୌଣସି ଜାଗାରେ ଦେଖିବାକୁ ମିଳିବେନି। କେବଳ ଆମ ଜଟଣୀରେ ଆଉ ଏଇଭଳିଆ ସ୍ଥାନରେ ଆପଣ ଏଇ ଯେଉଁ ମ୍ୟୁଜିୟମରେ ଏକା ଦେଖିବାକୁ ପାଇବେ।
ଦେଖିପାରୁଥିବେ ନିଶ୍ଚିତ ଭାବେ କ୍ୟାମେରା ପର୍ସନକୁ କହିବି, ଛୋଟ ଛୋଟ କାଚ ବୋତଲ ଭିତରେ ଦାରୁଙ୍କର ବିଗ୍ରହ ଅଛି, କୁନି ରଥ ମଧ୍ୟ ଅଛି। ଦେଖିବାକୁ ଯେତିକି ଆକର୍ଷଣୀୟ ସେତିକି ସୁନ୍ଦର ମଧ୍ୟ ହେଇଛି। ଆଉ କିଭଳି ବୋତଲ ଭିତରେ ଏତେ ସୂକ୍ଷ୍ମ କଳାକୃତି କରିଛନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଦେଖିବାକୁ ଗଲେ ତାଙ୍କ ମ୍ୟୁଜିୟମରେ ବିଭିନ୍ନ ପ୍ରକାରର ବୋତଲ ଭିତରେ କଳାକୃତି ଦେଖିବାକୁ ପାଇବେ, ଯେଉଁଠି କେଉଁଠି ପଥର ହେଉ, ମାଟି ହେଉ, କାଗଜ, ତୁଳା, ଏମିତି ବିଭିନ୍ନ ଯେଉଁ କହୁଥିଲେ ବିଭିନ୍ନ ପ୍ରକାର ମେଟେରିଆଲରେ ସେ ଏଇ ମ୍ୟୁଜିୟମ୍ କରିଛନ୍ତି ବା ଯେଉଁ କଳା କାରୁକାର୍ଯ୍ୟ ସିଏ କରିଛନ୍ତି, ଯାହା ଆଗାମୀ ପିଢ଼ି ବା ଯିଏ ତାଙ୍କ ମ୍ୟୁଜିୟମକୁ ଦେଖିବାକୁ ମଧ୍ୟ ଆସୁଛି, କୌଣସି ଫି ମଧ୍ୟ ରଖିନାହାନ୍ତି, ମାଗଣାରେ ତାକୁ ବୁଲେଇ ଦେଖାଉଛନ୍ତି। ଖୋର୍ଦ୍ଧା ଜଟଣୀ ହାଟ ବଜାରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.